ହରିୟାଣାରେ ପୁଣି ଥରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଏନେଇ ଅପଡେଟ୍ ଆସିଛି। ତେବେ ହରିୟାଣାରେ ସ୍ଥିତି ସ୍ୱାଭାବିକ ହେଉଥିବା ସୂଚନା ଆସୁଛି। 7 ଜିଲ୍ଲାରେ ଇଣ୍ଟରନେଟ୍ ସେବା ପୁଣି ସ୍ୱାଭାବିକ ହୋଇଛି, ଆରମ୍ଭ କରାଯାଇଛି ଇଣ୍ଟରନେଟ୍ ସେବା। କୃଷକ ଆନ୍ଦୋଳନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା। ଏବେ ପୁଣି ସ୍ଥିତି ସ୍ୱାଭାବିକ ହେବାରୁ ତାକୁ ପୁଣି ଚାଲୁ କରାଯାଇଛି। ଇଣ୍ଟରନେଟ୍ ସେବା 13 ତାରିଖରୁ ବନ୍ଦ କରାଯାଇଥିଲା, ଆଉ ଏବେ ସ୍ଥଗିତ ରହିଛି। ଯେତେବେଳେ ଚାଷୀ ଆନ୍ଦୋଳନ 29 ତାରିଖ ପର୍ଯ୍ୟନ୍ତ, ଠିକ୍ ସେତିକି ବେଳେ ହରିୟାଣାରେ ପୁଣି 7 ଜିଲ୍ଲାରେ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଛି। ହରିୟାଣାରେ ପୁଣି ଥରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଏନେଇ ଅପଡେଟ୍ ଆସିଛି। ତେବେ ହରିୟାଣାରେ ସ୍ଥିତି ସ୍ୱାଭାବିକ ହେଉଥିବା ସୂଚନା ଆସୁଛି। 7 ଜିଲ୍ଲାରେ ଇଣ୍ଟରନେଟ୍ ସେବା ପୁଣି ସ୍ୱାଭାବିକ ହୋଇଛି, ଆରମ୍ଭ କରାଯାଇଛି ଇଣ୍ଟରନେଟ୍ ସେବା। କୃଷକ ଆନ୍ଦୋଳନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା। ଏବେ ପୁଣି ସ୍ଥିତି ସ୍ୱାଭାବିକ ହେବାରୁ ତାକୁ ପୁଣି ଚାଲୁ କରାଯାଇଛି। ଇଣ୍ଟରନେଟ୍ ସେବା 13 ତାରିଖରୁ ବନ୍ଦ କରାଯାଇଥିଲା, ଆଉ ଏବେ ସ୍ଥଗିତ ରହିଛି। ଯେତେବେଳେ ଚାଷୀ ଆନ୍ଦୋଳନ 29 ତାରିଖ ପର୍ଯ୍ୟନ୍ତ, ଠିକ୍ ସେତିକି ବେଳେ ହରିୟାଣାରେ ପୁଣି 7 ଜିଲ୍ଲାରେ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଛି।